ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଭୁବନେଶ୍ୱରର ଲୋକସେବା ଭବନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଥିବା କ୍ୟାବିନେଟ ବୈଠକ ଥି ଓଡ଼ିଶା ଡାକ୍ତରୀ ସେବା 2017 ଆଇନ ସଂଶୋଧନ ଆଉ ଅଲଗା ବିଭାଗର 10ଟା ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ। ସଂଶୋଧିତ ହେଇଥିବା ଆଇନ ଅନୁସାରେ ଡାକ୍ତର ଅଭାବ ସମସ୍ୟାକେ ଦୂର କରବାର୍‌କେ 5000 ନୂଆ ଡାକ୍ତର ଆଉ 126 ଜଣ ଦନ୍ତ ଚିକିତ୍ସକଙ୍କୁ ନିଯୁକ୍ତି ଦିଆଯିବା। ଆଘନୁ ନିଯୁକ୍ତି ପ୍ରକ୍ରିୟା ଥି ଥିବା ସାତଟା ସ୍ତରକେ କମେଇକରି ଛଅଟା ସ୍ତର କରାଯିବା, ଯେନ୍ଥିର୍ ଲାଗି ଡାକ୍ତର ନିଯୁକ୍ତି ପ୍ରକ୍ରିୟା ସହଜ ହେଇପାରବା। ଆଏବା ଦିନ ସବୁ ଜିଲ୍ଲାନ ମେଡିକାଲ କଲେଜ ଖୋଲାଯିବା ଆଉ ରାଏଜେ ଖାଲି ଥିବା ସବୁ ଡାକ୍ତର ପଦବୀ ପୂରଣ କରାଯିବା ବୋଲି ପ୍ରସ୍ତାବ ପାସ୍ ହେଇଛେ। ସେନ୍ତା ବୈଠକ ଥି ବିକଶିତ ଗାଁ ବିକଶିତ ଓଡ଼ିଶାକେ ମଞ୍ଜୁରୀ ମିଲିଛେ। ଏଥିର୍ ଲାଗି ପହେଲା ବର୍ଷ ବଜେଟ ଥି ବ୍ୟବସ୍ଥା କରାଯାଇଥିବା 1000 କୋଟିକେ ପଛେ ଆବଶ୍ୟକତା ଦେଖିକରି ବ୍ୟୟ ବରାଦ ବଢ଼ାଯିବା। ସେନ୍ତା ଫି ପଞ୍ଚାୟତର ଆଦର୍ଶ ବିଦ୍ୟାଳୟ ଖୋଲାଯିବା। 6794ଟା ପଞ୍ଚାୟତ ଥି ଖୋଲାଯିବାର ଥିବା ଫି ଆଦର୍ଶ ବିଦ୍ୟାଳୟ ଥି 4ନୁ 5 କୋଟି ଟଙ୍କା ଖର୍ଚ୍ଚା କରାଯିବା। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକେ ଭିଲ୍ କ୍ୟାବିନେଟ ଥି ମଞ୍ଜୁରୀ ମିଲିଥିବାର ଜଣାପଡ଼ିଛେ। ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାନ ଗୁଟେ ଟ୍ରେନ ଦୁର୍ଘଟଣା ଥି ଆଠ ଜଣ ଯାତ୍ରୀଙ୍କର ଜୀବନ ଯାଇଛେ। ପୁଷ୍ପକ ଏକ୍ସପ୍ରେସ ଥି ନିଆଁ ଲାଗିଥିବାର ଶୁନିକରି ଡରେ କେତେ ଜଣ ଯାତ୍ରୀ ଟ୍ରେନନୁ ତଲକେ ଡେଗିଦେବାରନୁ ଆର ଆଡୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କର ଉପରେ ମାଡ଼ିଯିବାରନୁ ଇ ଦୁର୍ଘଟଣା ଘଟିଥିଲା। ଆଏବା 26 ତାରିଖ ସାଧାରଣତନ୍ତ୍ର ଦିବସ ଲାଗି ସମ୍ବଲପୁରର ଜିଲ୍ଲାସ୍ତରୀୟ ପେରେଡ ଥି କେନ୍ସି ମନ୍ତ୍ରୀ ଅଭିବାଦନ ଗ୍ରହଣ ନାଇଁ କରନ୍। ସମ୍ବଲପୁର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହେଇଥିଲେ ଭିଲ୍ ରାଜ୍ୟ ସରକାର ଝନେ ମନ୍ତ୍ରୀକେ ନାଇଁ ପଠାଉଥିବାରନୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ। ସମ୍ବଲପୁର ପ୍ରତି ରାଜ୍ୟ ସରକାରଙ୍କର ମନୋଭାବ ଇଥୁ ଜନା ପଡୁଛେ ବୋଲି ସଚେତନ ନାଗରିକମାନଙ୍କର ଭିତରେ ଚର୍ଚ୍ଚା ହେଉଛେ। ଆଗନୁ ମନ୍ତ୍ରିମଣ୍ଡଳ ଗଠନ ବେଲେ ସମ୍ବଲପୁର ବାଗିର ଜାଗାନୁ ବିଜେପିର ଝନେ ବରିଷ୍ଠ ନେତା ଆଉ ପାଞ୍ଚ ଥର ବିଧାୟକ ହେଇଥିବା ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳ ଥି ନାଇଁ ନିଆଯାଇକରି ସରକାର ସମ୍ବଲପୁରକେ ଅବହେଳା କରୁଥିବାର ସ୍ପଷ୍ଟ ପ୍ରମାଣିତ ହେଇଥିଲା। ଏଥର ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସୁବର୍ଣ୍ଣପୁର ଆଉ ନୂଆପଡ଼ା ଜିଲ୍ଲାନ ମନ୍ତ୍ରୀମାନେ ପେରେଡ ଥି ଯୋଗ ଦେଉଥିବାର ବେଲେ ସମ୍ବଲପୁରନ ଜିଲ୍ଲାପାଳ ପତାକା ଉତ୍ତୋଳନ କରବେ। ସେନ୍ତା ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡିନ ଭିଲ୍ ସେ ଜିଲ୍ଲାର ଜିଲ୍ଲାପାଳମାନେ ଜାତୀୟ ପତାକା ଉତ୍ତୋଳନ କରବେ ବୋଲି ଜଣା ପଡ଼ିଛେ। ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆଏବା ମାସ 13 ତାରିଖନୁ ମୂଲ ହେବା। ଇଟା ଏପ୍ରିଲ 5 ତାରିଖ ତକ୍ ଚାଲବା। ଇ ଅଧିବେଶନ ଦୁଇଟା ଖେପେ ବସବା। ପହେଲା ଖେପ ଫେବୃଆରୀ 13ନୁ 21 ତାରିଖ ଆଉ ଦୁଇ ନମ୍ବର ଖେପ ମାର୍ଚ୍ଚ 7ନୁ ଏପ୍ରିଲ 5 ତାରିଖ ତକ୍ ଚାଲବା। ରାଜ୍ୟ ସରକାର ଇ ଅଧିବେଶନ ଥି 2025-26 ଆର୍ଥିକ ବଛର ଲାଗି ବଜେଟ ଉପସ୍ଥାପନ କରବେ। ଅର୍ଥମନ୍ତ୍ରୀ ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 17 ତାରିଖ ଦିନ ବଜେଟ ଉପସ୍ଥାପନ କରବେ। ଅଧିବେଶନ ଥି ମୋଟ 28ଟା କାର୍ଯ୍ୟ ଦିବସ ରହିଛେ। ସମ୍ବଲପୁରର ଗୁରୁନାନକ ପବ୍ଲିକ ସ୍କୁଲର 50 ନମ୍ବର ବାର୍ଷିକ ଉତ୍ସବ ଆଏଜ୍ ପାଳିତ ହେଇଯାଇଛେ। ଇ ଉତ୍ସବ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ସଭାପତି ଗୁରୁଚରଣ ପୁରୀ, ପରାମର୍ଶଦାତା ଜସବୀର ସିଂ ହୁରା, ସ୍କୁଲ ପରିଚାଳନା କମିଟିର ସମ୍ପାଦକ ରଣଜିତ ସିଂ ସାଲୁଜା ଆଉ ପ୍ରିନ୍ସିପାଲ ଡକ୍ଟର ରବୀନ୍ଦ୍ରନାଥ ଦାସ ଭିଲ୍ ଇଥି ଯୋଗ ଦେଇଥିଲେ। ବଲାଙ୍ଗୀର ଲୋକ ଉତ୍ସବ ଉଦୟ ଅଚ୍ୟୁତ ପୁରୋହିତଙ୍କର ଅଧ୍ୟକ୍ଷତା ଥି ଲୋକ ସଂସ୍କୃତି ଥି ଘୁଡ଼କାର ଠାନ ଉପରେ ଗୁଟେ ଆଲୋଚନାଚକ୍ର ହେଇଯାଇଛେ। ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ଲକ୍ଷ୍ମଣ ମେହେର, ଡକ୍ଟର ଘାସିରାମ ମିଶ୍ର, ଜଗଦାନନ୍ଦ ଛୁରିଆ, ଜୟକୁମାର ଆଚାର୍ଯ୍ୟ, ନରେନ୍ଦ୍ର କୁମାର ମିଶ୍ର ଆଉ ସନାତନ ଠାକୁର ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ଇ ଉଦୟ ବିଶିଷ୍ଟ ସଂସ୍କୃତି ଗବେଷକ ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଲଳିତ ସାହୁଙ୍କର ସଂଯୋଜନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି କୌତୁକ ପନ୍ଦର ଧନ୍ୟବାଦ ଦେଇଥିଲେ। ମହାରାଷ୍ଟ୍ରର ପୁନାର ଭେଟଘାଟ କଲଚରାଲ ଆସୋସିଏସନ ତରଫରୁ ପୁଷ୍ପୁନି ଭେଟଘାଟ ହେଇଯାଇଛେ। ଆସୋସିଏସନର ସଭାପତି ହେମସାଗର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ସାଧାରଣ ସମ୍ପାଦକ ଦିବ୍ୟ କିଶୋର ବକ୍ସି, ଆଘର ସଭାପତି ସଞ୍ଜୟ ମହାନ୍ତି, ଉପଦେଷ୍ଟା ମନସ୍ୱୀ ପ୍ରଧାନ ଆଉ ଅନୁପ ମିଶ୍ର ପ୍ରମୁଖ ଭଲ୍ କାମ କରିକରି ଓଡ଼ିଶାର ନାଁ ରଖବାର ଲାଗି ଲୋକମାନଙ୍କୁ କହିଥିଲେ। ସାଧାରଣତନ୍ତ୍ର ଦିବସ ଉଦୟ ଟିଟଲାଗଡ଼ ଆଥଲେଟିକ ଆସୋସିଏସନ ତରଫୁ ଆଜ ସକାଳୁ ପୁରୁଷ ଆଉ ମହିଳା ବର୍ଗ ଥି ମାରାଥନ ଦୌଡ଼ ହେଇଯାଇଛେ। ମହିଳାମାନେ ପିପଲପଦର ମାତୃ ଶିଶୁ ହାସପାତାଲ ଆଉ ପୁରୁଷମାନେ ବାଞ୍ଜିଝାଲନୁ ଦୌଡ଼ିଥିଲେ। ପୌରାଧ୍ୟକ୍ଷା ମମତା ଦେବୀ ଜୈନ ପତାକା ଦେଖେଇକରି ମାରାଥନର ଶୁଭାରମ୍ଭ କରିଥିଲେ। ମାରାଥନର କୃତି ପ୍ରତିଯୋଗୀମାନଙ୍କୁ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ଥି ପୁରସ୍କାର ଦିଆଯିବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ସମ୍ବଲପୁର ମହାନଗର ନିଗମ ଅଧୀନ ଥିବା ପୋତାପାଲି ଗାଁନ ଶ୍ରୀକୃଷ୍ଣ ଗୋଶାଲାର 125 ନମ୍ବର ପ୍ରତିଷ୍ଠା ଦିବସ ଆଉ ନୂଆ କରି ତିଆର ହେଇଥିବା ଶ୍ରୀ ରାଧାମାଧବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆଏଜ ହେଇଯାଇଛେ। ରାଜୁ ପୋଦାରଙ୍କର ସଂଯୋଜନା ଥି ହେଇଥିବା ଇ ଉତ୍ସବ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱାତ୍ମ ଚେତନା ପରିଷଦର ଅଧ୍ୟକ୍ଷ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଏମସିଏଲର ସିଏମଡି ଉଦୟ ଅନନ୍ତ କାଉଲେ, କଟକର ସମାଜସେବୀ କିଶନଲାଲ ଭର୍ତ୍ତିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଶାଲାର ଟ୍ରଷ୍ଟି ଚନ୍ଦ୍ରକାନ୍ତ ସରାଫ ଆଉ ତାଙ୍କର ଧର୍ମପତ୍ନୀ ମଞ୍ଜୁ ଇଥି କର୍ତ୍ତା ହେଇଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ମଙ୍ଗତୁରାମ ଅଗ୍ରୱାଲା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଇ ଉଧେ ହେଇଥିବା ଯଜ୍ଞ ଆଉ 24 ପ୍ରହରୀ ନାମ ସଂକୀର୍ତ୍ତନ ଭିଲ୍ ଆଜ୍ ଉଦଯାପିତ ହେଇଯାଇଛେ। ଇନ ଜନେଇ ଦିଆଯାଇପାରେ ଯେ ସ୍ୱର୍ଗତ ଲକ୍ଷ୍ମୀନାରାୟଣ ଦାସ ମୁନ୍ଦ୍ରଡା ଦାନ କରିଥିବା 60 ଏକର ଜମି ଉପରେ ଇ ଗୋଶାଲା ପ୍ରତିଷ୍ଠା ହେଇଛେ। ସମଲେଶ୍ୱରୀ ମନ୍ଦିର ସାମ୍ନା ଥି 1896 ମସିହା ଥି ପ୍ରତିଷ୍ଠା ହେଇଥିବା ଶ୍ରୀକୃଷ୍ଣ ଗୋଶାଲା ସମଲେଇ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ କରବାର ଉତ୍ତାରୁ 2022 ମସିହା ଥି ପୋତାପାଲିକେ ଉଠି ଯାଇଥିଲା। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର 10 ବଛର ପୂରା ହେବାର ଉଦୟ ବରଗଡ଼ ସରକାରୀ ବାଳିକା ହାଇସ୍କୁଲନ ଗୋଟେ କାର୍ଯ୍ୟକ୍ରମ ହେଇଯାଇଛେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଇଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମତୀ ମାଙ୍ଗଳିକା ଦାସ ଯୋଜନାର ଉଦ୍ଦେଶ୍ୟ ବାବଦେ ସୂଚନା ଦେଇଥିଲେ। ଅଧ୍ୟାପିକା ସୁଷମା ଦାସଙ୍କର ସଂଯୋଜନା ଥି ହେଇଥିବା କବିତା ପାଠୋତ୍ସବ ଥି ଶାନ୍ତିସୁନା ପ୍ରଧାନ, ମଞ୍ଜୁ ଏକ୍କା, ଦେବକୀ ପଟେଲ, ନିମିଷିଆ ପ୍ରଧାନ ଆଉ ଦେବକୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତରୁଣ ସେନ ପୃଷେଠ ଧନ୍ୟବାଦ ଦେଇଥିଲେ। ଓପିଜିସି ତରଫୁ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କୁମାରବନ୍ଧ ପଞ୍ଚାୟତ ଅଫିସନ ଗୋଟେ ଚକ୍ଷୁ ଚିକିତ୍ସା ଶିବିର ହେଇଯାଇଛି। ଓପିଜିସିର ବରିଷ୍ଠ ଉପସଭାପତି ସୁକାନ୍ତ ମହାପାତ୍ର ଶିବିରକେ ଉଦ୍ଘାଟନ କରିଥିଲେ। ଏଥି 165 ଜଣଙ୍କର ଆଖି ପରୀକ୍ଷା କରାଯାଇଥିଲା। 98 ଜଣଙ୍କୁ ଚଷମା ଦିଆଯିବାର ସାଙ୍ଗେ 15 ଜଣଙ୍କର ମୋତିଆବିନ୍ଦୁ ଅପରେସନ ଲାଗି ବ୍ୟବସ୍ଥା କରାଯାଇଥିଲା। ଓପିଜିସିର ସିଏସ୍ଆର ବିଭାଗର ହିମାଂଶୁ ଭୂଷଣ ବେହେରା, ତାପସ ପଣ୍ଡା, ରାଜେନ୍ଦ୍ର ଶାହ, ରୋମିଆନ ଛତ୍ରିଆ ଆଉ ଦେବାଶିଷ ପଟ୍ଟନାୟକ ଶିବିର ଥି ସହଯୋଗ କରିଥିଲେ।
ଜାତୀୟ ମାନବାଧିକାର ଆୟୋଗର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ପ୍ରଦୀପ୍ତ କୁମାର ନାୟକ 2 ଦିନିଆ ଝାରସୁଗୁଡ଼ା ଗସ୍ତଥି ଆସିକରି ଗୁଟେ ବୈଠକଥି କୁଷ୍ଠ ରୋଗ ହେଇକରି ଦିବ୍ୟାଙ୍ଗ ହେଇଯାଇଥିବା ରୋଗୀମାନଙ୍କୁ ସବୁ ରକମର ସରକାରୀ ସୁବିଧା ମିଲୁଛି କି ନାଇଁ, ସେ ବାବଦେ ସମୀକ୍ଷା କରିଥିଲେ। ଇତାର ଛଡ଼ା ସେ ଭିନ୍ ଭିନ୍ କୁଷ୍ଠ କଲୋନୀକେ ଯାଇକରି ସେମାନଙ୍କର ସାଙ୍ଗେ କଥାବାର୍ତ୍ତା କରିକରି ସବୁ ଅସୁବିଧା ଦୂର କରବାର୍‌କେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସବୁ କଲୋନୀମାନଙ୍କର ନାଁନୁ କୁଷ୍ଠ ଶବ୍ଦକେ ବି ହଟେଇ ଦେବାର୍‌କେ ସେ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକଥି ଏଡିଏମ୍ ବ୍ରଜବନ୍ଧୁ ଭୋଇ, କିଶୋର ଚନ୍ଦ୍ର ସ୍ୱାଇଁଙ୍କର ସହିତ ଅଲଗା ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା କନକତୋରାର 49 ନମ୍ବର ଜାତୀୟ ରାଜପଥର କନକତୋରା ଛକ ପାଖେ ଥିବା ଅଜୁ ଢାବା ପାଖେ ହେଇଥିବା ଗୁଟେ ଦୁର୍ଘଟଣାଥି ଜଣକର ଜୀବନ ଯାଇଥିବାର ବେଲେ ଆଉ ଜଣେ ଆହତ ହେଇଛନ୍। ଗୁଟେ ଟ୍ରଲର ଆଉ ଗୁଟେ ବାଇକକେ ଧକ୍କା ଦେବାରନୁ ଇ ଦୁର୍ଘଟଣା ଘଟିଥିଲା। ଖବର ପାଇକରି ରେଙ୍ଗାଲି ଥାନା ଅଧିକାରୀ ସମରେନ୍ଦ୍ର ନାୟକ ଦୁର୍ଘଟଣା ଜାଗାକେ ଯାଇକରି ଶବକେ ଜବତ କରିକରି ବ୍ୟବଚ୍ଛେଦ ଲାଗି ପଠେଇଥିଲେ। ଇତାର ଛଡ଼ା ଟ୍ରଲର ଡ୍ରାଇଭରକେ ଅଟକ ରଖିକରି ଟ୍ରଲର ଆଉ ବାଇକକେ ପୁଲିସ ଜବତ କରିଛେ। ଝାରସୁଗୁଡ଼ାର ଓଏସ୍ଏପି ମିନି ଷ୍ଟାଡିୟମନ ଚାଲିଥିବା 15 ବଛରନୁ କମ୍ ସିଏମ୍ ଟ୍ରଫି ଫୁଟବଲ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଆଏବା କାଏଲ ହେବା। ଗ୍ରୁପ ଏ ନୁ ଝାରସୁଗୁଡ଼ାର ଉତ୍କଳ ଆଥଲେଟିକ କ୍ଲବ ଆଉର ଗ୍ରୁପ ବି ର ବେଲପାହାଡ଼ର ପିଆର ଚାକି କ୍ଲବ ଭିତରେ ଫାଇନାଲ ମ୍ୟାଚ୍ ଖେଲାଯିବା। ଆଜିର ଖବର ଇନ ଶେଷ ହେଲା।